ଗ୍ୟାଙ୍ଗଷ୍ଟର ଟିଟୋ ପୁଲିସ କବ୍ଜାକୁ ଆସିବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଖାଲି ବାଲିଘାଟ ନୁହେଁ, ଯାଜପୁର ଜିଲ୍ଲାର ଏକ ପାହାଡ଼କୁ ବି ନିଜ କବ୍ଜାରେ ରଖିଥିଲା ଟିଟୋ। ଲୋକଙ୍କୁ ନାଲି ଆଖି ଦେଖାଇ ବେଧଡ଼କ ଭାବେ ଚୋରା ଚାଲାଣ ହେଉଥିଲା କୋଟି କୋଟି ଟଙ୍କାର ମୋରମ। ପାଟି ଖୋଲିଲେ ଥିଲା ବନ୍ଧୁକର ଭୟ। ଦର୍ପଣ ତହସିଲର ଅସିହା ପର୍ବତମାଳାରୁ ନାଇଟ୍ ଅପରେସନ କରି ତାତି ନିଆଯାଉଥିଲା ପଥର। ଅଭିଯୋଗ ହେଉଛି, ଏହି କଳା କାରବାରରେ ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ଟିଟୋ ସହ ହାତ ମିଶାଇଥିଲେ।
ଗନ୍ ପଏଣ୍ଟରେ ଭୟ ସୃଷ୍ଟି କରି ଅମାପ ସମ୍ପତ୍ତିର ମାଲିକ ହୋଇଥିବା ଗ୍ୟାଙ୍ଗଷ୍ଟର ଟିଟୋ ସମ୍ପର୍କରେ ଏପରି ଖବର ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେବଳ ବାଲିଘାଟକୁ ଅକ୍ତିଆର କରୁନଥିଲା, ବଡ଼ ବଡ଼ ପାହାଡ଼କୁ ବି କବ୍ଜା କରିନେଇଥିଲା ଟିଟୋ। ପଥର ଖୋଳି ଟ୍ରିପ୍ ଟ୍ରିପ୍ ମୋରମ ଚୋରା ଚାଲାଣ କରି କୋଟି କୋଟି ଟଙ୍କାର ମାଲିକ ହୋଇଥିଲା ଏହି ଗ୍ୟାଙ୍ଗଷ୍ଟର। ତାର ନାଲି ଆଖିରେ କାହାର ପାଟି ଫିଟୁନଥିଲା। ପୋଲିସ ଓ ପ୍ରଶାସନ ବି ହାତ ବାନ୍ଧି ବସିଥିଲେ। ଡାହାଳ କୁକୁର ଭଳି ପାହାଡ଼ ଚାରିପାଖରେ ଘୁରି ବୁଲୁଥିଲେ ତାର ସହଯୋଗୀ। ଟିଟୋର ବିନା ଅନୁମତିରେ ପାହାଡ଼ ପାଦଦେଶରେ ଅଧ କିଲୋମିଟର ପର୍ଯ୍ୟନ୍ତ ପକ୍ଷୀଟିଏ ପଶିବା ମଧ୍ୟ ଅସମ୍ଭବ ଥିଲା। ଗ୍ୟାଙ୍ଗଷ୍ଟରର କଳା କାରବାର ସାମ୍ନାକୁ ଆସିଲା ଟିଟୋର ପାହାଡ଼। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ଅସିହା ପାହାଡ଼। ପାଖାପାଖି ରହିଛି ଆଲମଗିରି, ବଡ଼ିହ, ମାଣ୍ଡୁକା, ଉଦୟଗିରି ଆଦି ପର୍ବତମାଳା। ଉଦୟଗିରିର ବୌଦ୍ଧ କୀର୍ତ୍ତିରାଜି ସାଙ୍ଗକୁ ପର୍ବତମାଳାର ସୌନ୍ଦର୍ଯ୍ୟ ଥିଲା ଅତି ମନୋରମ। ହେଲେ ଗ୍ୟାଙ୍ଗଷ୍ଟରର ଲୋଲୁପ ଦୃଷ୍ଟି ପଡ଼ିବା ପରେ ଶ୍ରୀହୀନ ହୋଇପଡ଼ିଛି ଏହି ପର୍ବତମାଳା। ନାଇଟ୍ ଅପରେସନ କରି ଲୁଟି ନିଆଯାଇଛି କୋଟି କୋଟି ଟଙ୍କାର ମୋରମ। ଅର୍ଥାତ୍ ରାତିରେ ପାହାଡ଼ ଖୋଳା ହୁଏ ଆଉ ସେଇ ରାତିରେ ହୋଇଯାଏ ଚୋରା ଚାଲାଣ। ଭାଇର ଭୟ ଦେଖାଇ ସ୍ଥାନୀୟ ସରପଞ୍ଚ ଓ ପୂର୍ବତନ ସରପଞ୍ଚଙ୍କ ମାମଲତିରେ ହେଉଥିଲା ବେଧଡ଼କ ମୋରମ ଲୁଟ୍। ପାହାଡ଼ ପାଦଦେଶରେ ପହରା ଦେଉଥିଲେ ଗ୍ୟାଙ୍ଗଷ୍ଟରର ବଛା ବଛା ଗୁଣ୍ଡା। ଏବେ ଟିଟୋ ଆଇନର ହାତକଡ଼ି ପିନ୍ଧିବା ପରେ ଲୋକେ ସାହସ ଜୁଟାଇ ସାମ୍ନାକୁ ଆସୁଛନ୍ତି।
ଲୋକାଲ ବିଜେଡି ନେତା ଆଉ ମାନ୍ୟବର ବିଧାୟକଙ୍କ ଇଙ୍ଗିତରେ ଏସବୁ ତଡ଼ା ହେଇଛି। ଆମେ ମଧ୍ୟ, ମୁଁ ନିଜେ ଏ ବିଷୟରେ ଡିଏଫ୍ଓଙ୍କ କତିକି ଯାଇଥିଲି, ସିଏ ଆମକୁ ଆଭଏଡ଼ କଲେ, କଲେକ୍ଟର ମଧ୍ୟ ଆଭଏଡ଼ କଲେ, ତହସିଲଦାର ମଧ୍ୟ ଆଭଏଡ଼ କଲେ। ଏ ଲୋକାଲ ସରପଞ୍ଚ ଆଉ କିଛି ମୁଷ୍ଟିମେୟ ଲୋକ ଏସବୁ ଜବରଦସ୍ତ ତାଡ଼ିକି ଏ ପରିବେଶଟାକୁ ନଷ୍ଟ କରିଛନ୍ତି।
ଡନ୍ର ନାଁରେ ଅସିହା ପାହାଡ଼ରୁ ଚାଲୁଥିଲା ମୋରମ ଚୋରା ଚାଲାଣ। କେହି ମୁହଁ ଖୋଲିଲେ ଟିଟୋର ଗୁଣ୍ଡାମାନେ ଦେଖାଉଥିଲେ ବନ୍ଧୁକର ଭୟ। ଟିଟୋ ସହ ସ୍ଥାନୀୟ କିଛି ନେତାଙ୍କ ଘନିଷ୍ଠ ସମ୍ପର୍କ ଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ମୋରମ ଲୁଟ୍ ନେଇ ଏଠାକାର ଲୋକେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଲିଖିତ ଭାବେ ଜଣାଇଥିଲେ। ଅଭିଯୋଗ ପାଇଁ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଯାଜପୁର ଜିଲ୍ଲାପାଳ ଏବଂ କଟକ ବନ ବିଭାଗକୁ ସରଜମିନ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଏ କୋଟି କୋଟି ଟଙ୍କା ନେଇ ଖାଇଛନ୍ତି, ଖାଇକି ଜବରଦସ୍ତ ଚଢ଼େଇଛି ସିଏ। ଆଉ ସିଏ ମୁଁ ଆଣିକି ପୁଲିସ ଆଣିକି ଜଗିକି ଏଠି ଇଏ କଲା, ଆଉ କେହି କିଛି କଥା କହିଲେ ନାହିଁ। ଆଉ ମୋର ସବୁ ଗଲା ସେ ରେଳ ଲାଇନ୍ ଆଡ଼େ, ସବୁ ରେଳ ଲାଇନ୍ କି ମାଟି ଦିଆହେଇଛି। ଆଉ ଦିନକୁ 200 ଗାଡ଼ି, ଦିନକୁ 200 ଗାଡ଼ି।
ଜୀବଜନ୍ତୁ ପାହାଡ଼ ଯେଉଁ ହେଇଛି, ଜୀବଜନ୍ତୁ ଆମର ମରିଯାଉଛନ୍ତି। ଗାଈ ଗୋରୁ ଉଠି ଘାସ ପାଉନାହାନ୍ତି, ଚରି ପାଉନାହାନ୍ତି, ଉଠି ପାରୁନାହାନ୍ତି, କାନ୍ଥି ହେଇଛି, ଉଠି ପାରୁନାହାନ୍ତି। ସେ ନିରାଶ ମରି ମରି ଯାଉଛନ୍ତି କିମ୍ବା ଉଠି ଗୋଡ଼ ହାତ ଭାଙ୍ଗି ଯାଉଛି ଆଉ ଗଛ ଫଛ ତ ଉପୁରିଗଲା।
କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଯାଜପୁର ଜିଲ୍ଲାପାଳ, କଟକ ଡିଏଫ୍ଓ, ଦର୍ପଣ ତହସିଲଦାରଙ୍କୁ ପକ୍ଷ କରି କୋର୍ଟରେ ମାମଲା ରୁଜୁ କରିଛନ୍ତି ସ୍ଥାନୀୟ ଲୋକେ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।